ହୋଟେଲରେ ରୁମ୍ ଅଭାବରୁ ଓଡ଼ିଶା ଆସିପାରୁନି ଟିମ୍ ଇଣ୍ଡିଆ। 19ରେ ମ୍ୟାଚ୍, 18 ସକାଳୁ ଆସି ପହଞ୍ଚିବେ ବିରାଟ ଆଣ୍ଡ କୋ। ଜାତୀୟ ଗଣମାଧ୍ୟମରେ ରିପୋର୍ଟ, ବିବାହ ପାଇଁ ବୁକ୍ ରହିଛି ରୁମ୍। ବିମୁଦ୍ରାକରଣର 68 ଦିନରେ ବଢ଼ିଲା ଟଙ୍କା ଉଠାଣ ସୀମା। ଏଣିକି ଦିନକୁ ଏଟିଏମ୍ରୁ ଉଠାଇ ପାରିବେ 10,000 ଟଙ୍କା। ଆରବିଆଇ ଦେଲା ନିର୍ଦ୍ଦେଶ, ପୂର୍ବରୁ ଥିଲା 4500। 8 ଜଣଙ୍କ ପାଖରେ ଅଛି ବିଶ୍ୱର ଅଧା ଗରିବଙ୍କ ସମ୍ପତ୍ତି। ଅକ୍ସଫାମର ରିପୋର୍ଟକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଭାରତର 1% ଧନୀଙ୍କ ପାଖରେ ଅଛି ଦେଶର ମୋଟ ସମ୍ପତ୍ତିର 58%। ନବୀନ ନା ନକ୍ସଲ, କାହା ଶାସନ ଚାଲିଛି ମାଲକାନଗିରିର ବିଚ୍ଛିନ୍ନାଞ୍ଚଳରେ? ଲାଲ କମାଣ୍ଡରଙ୍କ ଭୟରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲେ ନେତା। ସେପଟେ 22ରେ ନିର୍ବାଚନ ଆୟୋଗର ଚୂଡ଼ାନ୍ତ ନିଷ୍ପତ୍ତି। ରେଡ୍ର 2 ଦିନ ପରେ ମୁହଁ ଖୋଲିଲା ଭିଜିଲାନ୍ସ। ଧର୍ମେନ୍ଦ୍ରଙ୍କ ଭାଇଙ୍କ ସମେତ 4 ଜଣଙ୍କ ନାଁରେ ମାମଲା ରୁଜୁ। ସେପଟେ ଆଜି କିଛି ଗ୍ୟାସ୍ ଏଜେନ୍ସି ଉପରେ ଛାପା ମାରିଲା ଭିଜିଲାନ୍ସ ଟିମ୍। ସ୍ୱାମୀକୁ ମାରିବାକୁ ସ୍ତ୍ରୀ ଦେଇଥିଲେ ସୁପାରି। ପୁରୀ ହୋଟେଲ ମାଲିକ ଚନ୍ଦନ ମର୍ଡର ମାମଲାରେ ଫିଟିଲା ଗୁମର। ପ୍ରମାଣ ପାଇଁ ସ୍ତ୍ରୀକୁ ଗିରଫ କଲା ପୋଲିସ। ବିଜେଡି ପାଇଁ ଖଳନାୟକ ବିଜେପିର ନାୟକ ରମଣ ସିଂ ଷ୍ଟାର ପ୍ରଚାରକ ହେବା ପରେ ଆରମ୍ଭ ହେଲା କଥା କଟାକଟି। ମହାନଦୀକୁ ମଝିରେ ରଖି ହେବ ପଞ୍ଚାୟତ ଲଢ଼େଇ। ନମସ୍କାର, ନଜର ପକାଇବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଉପରେ। ଭୁବନେଶ୍ୱରରେ ହୋଟେଲ ରୁମ୍ ନ ମିଳିବାରୁ ଆସିପାରିଲେନି ଟିମ୍ ଇଣ୍ଡିଆ ଖେଳାଳି। ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଭାରତୀୟ କ୍ରିକେଟ ଟିମ୍ର ଖେଳାଳିମାନେ ରହୁଥିବା ଭୁବନେଶ୍ୱରର ଏକ ନିର୍ଦ୍ଦିଷ୍ଟ ହୋଟେଲରେ ବୁଧବାର ପର୍ଯ୍ୟନ୍ତ ରୁମ୍ ଖାଲି ନାହିଁ। ବିବାହ ଉତ୍ସବ ଯୋଗୁଁ ସମସ୍ତ ରୁମ୍ ବୁକ୍ ଥିବା ଜଣାପଡ଼ିଛି। ତେଣୁ ବୁଧବାର ଯାଏଁ ପୁଣେରେ ରହିବେ ଟିମ୍ ଇଣ୍ଡିଆ ପ୍ଲେୟାର, ସେଇଠାରେ ହିଁ ଅଭ୍ୟାସ କରିବେ। ବୁଧବାର ସକାଳ 11ଟା 30 ମିନିଟ୍ରେ କଟକ ଅଭିମୁଖେ ବାହାରିବେ ବୋଲି ଜଣାପଡ଼ିଛି। ବୁଧବାର ଅପରାହ୍ନରେ କଟକ ବାରବାଟୀ ଷ୍ଟାଡିୟମରେ ନେଟ୍ସରେ ଅଭ୍ୟାସ କରିବେ ବିରାଟ ବାହିନୀ। ଗୁରୁବାର ଏଠାରେ ଇଣ୍ଡିଆ ଓ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳାଯିବ। ପୁଣେରେ ଭାରତୀୟ ଦଳର ବିଜୟ ପରେ ଉତ୍ସାହିତ ଅଛନ୍ତି କ୍ରିକେଟ ପ୍ରେମୀ। ଆଉ ଖେଳାଳି ଆସିବାରେ ବିଳମ୍ବକୁ ନେଇ ଅସନ୍ତୋଷ ବି ପ୍ରକାଶ ପାଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ଇନପୁଟ୍ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର। ସ୍ୱୟଂ ପ୍ରକାଶ, ବର୍ତ୍ତମାନ ସମୟରେ କୌଣସି ପ୍ରକାର ପ୍ରଭାବ ପଡ଼ିପାରେ କି ଖେଳାଳିଙ୍କ ଉପରେ? ପୁଣେରେ ପ୍ରାକ୍ଟିସ କରିବେ ଅଧିକ ସମୟ ଧରି ଏବଂ ହଠାତ୍ ଆସି ବାରବାଟୀରେ ଖେଳିବେ।
ନିଶ୍ଚିତ ପକ୍ଷରେ ଅଭିନୟ, ଯେତେବେଳେ ଗୋଟିଏ ମ୍ୟାଚ୍ ହୋଇଥାଏ ତାର 2ରୁ 3 ଦିନ ପୂର୍ବରୁ ପ୍ଲେୟାର ପହଞ୍ଚିଥାନ୍ତି ଏବଂ ସେ କଣ୍ଡିସନ ସହିତ ଖାପ ଖୁଆଇ ସେଠି ମ୍ୟାଚ୍ ନେଟ୍ ପ୍ରାକ୍ଟିସ୍ କରାଯାଇଥାଏ ଏବଂ ତାପରେ ଖେଳାଳିମାନେ ପଡ଼ିଆକୁ ଯାଇଥାନ୍ତି, ଯେଉଁଠି ଗୋଟିଏ ଭଲ ଧରଣର ମ୍ୟାଚ୍ ହୋଇଥାଏ। ସବୁବେଳେ ସବୁ ଦର୍ଶକଙ୍କର ଆଶା ରହିଥାଏ। ଯେତେବେଳେ ଗତକାଲି ଅର୍ଥାତ୍ ରବିବାର ଦିନ ପୁଣେରେ ଯେଉଁ ମ୍ୟାଚ୍ ଦେଖିବାକୁ ମିଳିଥିଲା, ହାଇ ଭୋଲ୍ଟେଜ୍ ମ୍ୟାଚ୍, ତାପରେ ବାରବାଟୀ ପାଇଁ ମଧ୍ୟ କ୍ରେଜ୍ ବଢ଼ିଥିଲା। ଆଜି ସକାଳୁ ଦେଖିବାକୁ ମିଳୁଥିଲା ଯେ ଦର୍ଶକମାନେ ଲମ୍ବା ଲାଇନରେ ଠିଆ ହେଉଛନ୍ତି ଟିକେଟଟିଏ ପାଇବା ପାଇଁ। କିନ୍ତୁ ଯେଉଁ ବଡ଼ ଖବର ଆସୁଛି ଯେ ପ୍ରକୃତରେ ବାରବାଟୀରେ ଗୋଟିଏ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ କି ନାହିଁ, କାରଣ ପୁନେରେ ଟିମ୍ ଇଣ୍ଡିଆ ପ୍ରାକ୍ଟିସ୍ କରିବ, କଟକରେ ବୁଧବାର ଦିନ ଆସି ପହଞ୍ଚିବ ଦିନ 11ଟା 30ରେ, 4ଟା ବେଳେ ପ୍ରାକ୍ଟିସ୍ କରିବ ଏବଂ ତା ପରଦିନ ଅର୍ଥାତ୍ ଗୁରୁବାର ଦିନ ଟିମ୍ ଇଣ୍ଡିଆର ମ୍ୟାଚ୍ ରହିଛି। ତ ବଡ଼ ପ୍ରଶ୍ନ ଏହାରି ଭିତରେ ସାମ୍ନାକୁ ଆସୁଛି, ଯେତେବେଳେ ପ୍ରୋଗ୍ରାମ ଫିକ୍ସ ହୋଇଥିଲା ଟିମ୍ ଇଣ୍ଡିଆର ପ୍ଲେୟାରଙ୍କ ପାଇଁ ହୋଟେଲ ରୁମ୍ ବାବଦରେ ଓସିଏ କର୍ତ୍ତୃପକ୍ଷ ସେ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବାରେ ବିଳମ୍ବ କରିଥିଲେ କି? ଏ ବାବଦରେ ଆଶୀର୍ବାଦ ବେହେରାଙ୍କ ସହିତ ଆମେ କଥାବାର୍ତ୍ତା କରିଥିଲୁ। ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଯେତେବେଳେ ବିସିସିଆଇର ଟିମ୍ ଆସିଥିଲେ ସେତେବେଳେ ସ୍ପଷ୍ଟ ଭାବରେ ତାଙ୍କୁ ଜଣାଇ ଦିଆଯାଇଥିଲା ଯେ ହୋଟେଲରେ ରୁମ୍ ଅଭାବ ରହିଛି, ଯେଉଁଥିପାଇଁ ସେମାନେ ଗୁରୁବାର ମ୍ୟାଚ୍ ଅଛି ଏବଂ ବୁଧବାର ଦିନ ଅପରାହ୍ନରେ ଅର୍ଥାତ୍ 11ଟା 30 ସମୟରେ ଆସି ପହଞ୍ଚିବେ। ତ ଏଇଟା ଗୋଟିଏ ବଡ଼ ଧରଣର ପ୍ରଭାବ ପକାଇପାରେ ଅଭିନ୍ନ, କାରଣ ଟିମ୍ ସେଇ କଣ୍ଡିସନ ସହିତ ଖାପ ଖୁଆଇ ସେଇଥିରେ ଆଡଜଷ୍ଟ କରି କିଭଳି ମ୍ୟାଚ୍ ପାଇଁ ନିଜକୁ ପ୍ରିପେୟାର କରିବ, କାରଣ ପୁନେରେ ପ୍ରାକ୍ଟିସ୍ କରିବା ସହିତ ଓଡ଼ିଶାରେ ମ୍ୟାଚ୍ ଅର୍ଥାତ୍ ବାରବାଟୀରେ ମ୍ୟାଚ୍ ହେବାଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। କାରଣ ସାଉଥ ଆଫ୍ରିକା ବିପକ୍ଷ ଟି20 ମ୍ୟାଚ୍ରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ତାପରେ ଭାରତ ବାରବାଟୀକୁ ଅନ୍ତର୍ଜାତୀୟ ମ୍ୟାଚ୍ର ଆୟୋଜନ ମିଳିନଥିଲା। ଏହା ହେବ ପ୍ରଥମ ମ୍ୟାଚ୍। ସେ ଦୃଷ୍ଟିକୋଣରୁ ବାରବାଟୀ ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଏହି ହୋଟେଲ ଅଡୁଆ ଟିମ୍ ଇଣ୍ଡିଆ ପାଇଁ ବର୍ତ୍ତମାନ ସମୟରେ ଓସିଏ କର୍ତ୍ତୃପକ୍ଷଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ମଧ୍ୟ ପାଲଟିଛି। ପ୍ରଶ୍ନ ଉଠୁଛି ଯେ ଏ ବାବଦରେ ଓସିଏ କର୍ତ୍ତୃପକ୍ଷ ପୂର୍ବରୁ ଅବଗତ ଥିଲେ ନା ଏ ବାବଦରେ ହଠାତ୍ ଏଭଳି ଗୋଟିଏ ସ୍ଥିତି ତିଆରି ହେଲା ଯାହାକୁ କଳ୍ପନା ମଧ୍ୟ କରାଯାଇନଥିଲା? ଅଭିନବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସ୍ୱୟଂ ପ୍ରକାଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ଇନପୁଟ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର ବର୍ତ୍ତମାନ ସମୟରେ ଯାହା ଆଲୋଚନା କରୁଥିଲେ, ପ୍ରକୃତରେ ଓସିଏ ଏ ଦିଗରେ ପୂର୍ବରୁ ଅବଗତ ଥିଲା ନା ପୁରା ଘଟଣା ସମ୍ପର୍କରେ ଓସିଏ ବିସିସିଆଇକୁ ଅବଗତ କରିନଥିଲା, ସେ ନେଇ ମଧ୍ୟ ଏକ କଳ୍ପନା ଜଳ୍ପନା ଏବଂ ଚର୍ଚ୍ଚା ଲାଗି ରହିଛି। ତେବେ ଏହାର ପ୍ରଭାବ ଖେଳାଳିଙ୍କ ଉପରେ ପଡ଼ିବାର ଆଶଙ୍କା ବଢ଼ିଯାଇଥିବାରୁ କ୍ରିକେଟ ପ୍ରେମୀ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ନଭେମ୍ବର 8 ବିମୁଦ୍ରାକରଣ ପରେ ଟଙ୍କା ପାଇଁ ହଇରାଣ ହେଉଥିବା ସାଧାରଣ ଲୋକେ ଏବେ ଟିକିଏ ଆଶ୍ୱସ୍ତ ହେବେ। ଆଜି ଭାରତୀୟ ରିଜର୍ଭ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇବା ସୀମା ବଢ଼ାଇଛନ୍ତି। ବର୍ତ୍ତମାନ ସଞ୍ଚୟ ଖାତାରୁ ଏଟିଏମ୍ ଜରିଆରେ ଦିନକୁ କାର୍ଡ ପିଛା 10,000 ଟଙ୍କା ଉଠାଇ ହେବ। ସେଭଳି କରେଣ୍ଟ ଆକାଉଣ୍ଟ ବା ଚଳନ୍ତି ଖାତାରୁ ବର୍ତ୍ତମାନ ଦିନକୁ କାର୍ଡ ପିଛା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠାଇ ହେବ। ଏହା ସୋମବାର ମଧ୍ୟରାତ୍ରରୁ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ।
କୋହଳ ହେଲା କଟକଣା। ଏଟିଏମ୍ରୁ ଉଠାଇ ହେବ 10,000 ଟଙ୍କା, ହେଲେ ସପ୍ତାହକୁ ଉଠିବ 24,000। ଚଳନ୍ତି ଖାତାରୁ ଉଠାଇ ହେବ 1 ଲକ୍ଷ ଟଙ୍କା। ନଭେମ୍ବର 8 ବିମୁଦ୍ରାକରଣ ପରେ ଟଙ୍କା ଉଠାଇବାକୁ ଏଟିଏମ୍ ଓ ବ୍ୟାଙ୍କରେ ଲାଇନରେ ଠିଆ ହେଉଥିବା ଲୋକଙ୍କ ପାଇଁ ଟିକେ ଆଶ୍ୱସ୍ତି ଆଣିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏଣିକି ଆପଣ 10,000 ଟଙ୍କା ଏକାଥରକେ ଉଠାଇ ପାରିବେ, କିନ୍ତୁ ସପ୍ତାହକୁ 24,000 ଟଙ୍କା ଉଠାଇବା କଟକଣାରେ କୌଣସି ପରିବର୍ତ୍ତନ ହୋଇନାହିଁ।
ଏହି ନିଷ୍ପତ୍ତିକୁ ତୁରନ୍ତ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ସୋମବାର ମଧ୍ୟରାତ୍ରିରୁ ଏଟିଏମ୍ ଗୁଡ଼ିକରେ ଆବଶ୍ୟକ ମୁତାବକ ଟଙ୍କା ରଖିବାକୁ ସମସ୍ତ ବ୍ୟାଙ୍କ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସେହିପରି କରେଣ୍ଟ ଆକାଉଣ୍ଟ ବା ଚଳନ୍ତି ଖାତାରେ ମଧ୍ୟ କଟକଣାକୁ କୋହଳ କରାଯାଇଛି। ଚଳନ୍ତି ଖାତାରେ ସପ୍ତାହକୁ 50,000 ଟଙ୍କାର ଉଠାଣ ସୀମାକୁ ବଢ଼ାଇ ଦିଆଯାଇଛି। ଏଣିକି ଏହି ଆକାଉଣ୍ଟରୁ 1 ଲକ୍ଷ ଟଙ୍କା ଉଠାଇ ହେବ।
ନଭେମ୍ବର 8 ତାରିଖରେ କଳା ଟଙ୍କା ଏବଂ ନକଲି ନୋଟ୍ କାରବାର ଉପରେ ରୋକ ଲଗାଇବା ପାଇଁ ମୋଦି ସରକାର ନେଲେ ଏକ ବଡ଼ ନିଷ୍ପତ୍ତି। କିନ୍ତୁ ନିଷ୍ପତ୍ତିର ପରବର୍ତ୍ତୀ ଅବସ୍ଥାର ମୁକାବିଲା ପାଇଁ ପ୍ରସ୍ତୁତି ଠିକ୍ ନଥିବା ଅଭିଯୋଗ ଆସିଲା, ଯାହାର ପରିଣାମ ସ୍ୱରୂପ ବ୍ୟାଙ୍କ ଏବଂ ଏଟିଏମ୍ ଆଗରେ ଲୋକଙ୍କର ଲମ୍ବା ଭିଡ଼ ଲାଗିଲା।
ଏବେ ସମସ୍ତଙ୍କ ଅପେକ୍ଷା କେବେ ପରିସ୍ଥିତି ସ୍ୱାଭାବିକ ହେବ ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଲା, କଳାଧନ ବିରୋଧରେ ଏହି ଲଢ଼େଇ କେତେ ଫଳପ୍ରଦ ହେଲା, ତାହା ନିଜେ କେନ୍ଦ୍ର ସରକାର ହିଁ ସ୍ପଷ୍ଟ କରିପାରିବେ। Bureau report, Kanak news.
ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମାତ୍ର 8 ଜଣଙ୍କ ମୁଠାରେ ଅଛି ବିଶ୍ୱର ଅଧା ଲୋକଙ୍କ ସମ୍ପତ୍ତି। ଭାରତର ମାତ୍ର 1% ଧନୀଙ୍କ ପାଖରେ ଦେଶର 58% ସମ୍ପତ୍ତି ରହିଛି। ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆଣିଛି ଅକ୍ସଫାମ୍। ୱାର୍ଲଡ ଇକୋନୋମିକ୍ ଫୋରମର ବାର୍ଷିକ ସମ୍ମିଳନୀରେ ପ୍ରକାଶ ପାଇଥିବା ଏ ରିପୋର୍ଟ ସାରା ବିଶ୍ୱରେ ଏବେ ଚର୍ଚ୍ଚା ସୃଷ୍ଟି କରିଛି। ତେବେ ଏହି ରିପୋର୍ଟ ଆସିବା ପରେ ବିଶ୍ୱର ଅର୍ଥନୀତିରେ ଥିବା ଅସାମଞ୍ଜସ୍ୟତା ଉପରେ ପ୍ରଶ୍ନ ଉଠିଛି।
ବିଶ୍ୱର 8 ସୁପର ଧନୀ, ଆମେରିକାର 6, ସ୍ପେନ୍ର ଜଣେ, ମେକ୍ସିକୋର ଜଣେ। ଏହି 8 ଧନୀ ବ୍ୟକ୍ତିଙ୍କ ପାଖରେ ଅଛି ବିଶ୍ୱର ମୋଟ 50% ଗରିବଙ୍କ ସମ୍ପତ୍ତି। ଅର୍ଥାତ୍ 360 କୋଟି ଗରିବଙ୍କ ପାଖରେ ଥିବା ସମ୍ପତ୍ତିର ପରିମାଣ ଏହି 8 ଜଣଙ୍କ ପାଖରେ ଠୁଳ ହୋଇ ରହିଛି। କୁହାଯାଉଛି, ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ଓ ୟୁରୋପୀୟ ମହାସଂଘରୁ ବ୍ରିଟେନର ବିଦାୟ ଏପରି ଅର୍ଥନୈତିକ ଅସାମଞ୍ଜସ୍ୟତାର ଅନ୍ୟତମ କାରଣ। ଏଭଳି କିଛି ଅନୁମାନ ଲଗାଇଛି ଅକ୍ସଫାମ୍।
ତେଲିଆ ମୁଣ୍ଡରେ ତେଲ, ଧନୀ ଧନୀ ହୋଇ ଚାଲିଛି ଓ ଗରିବ ଗରିବ ହୋଇ ଚାଲିଛି। ତେବେ ଏଇ ଧନୀ ଗରିବ ଭିତରେ ଏତେ ବଡ଼ ଫରକ ବିଶ୍ୱ ଅର୍ଥନୀତିର ଅସମାନତାକୁ ପଦାକୁ ଆଣିଛି। ତେବେ ଆମ ଦେଶ ଭାରତ କଥା ଶୁଣିଲେ ବି ଆପଣ ଚମକି ଉଠିବେ, କାରଣ ଭାରତ ବି କିଛି ହାତ ଗଣତି ସୁପର ଧନୀଙ୍କ କବ୍ଜାରେ ରହିଛି।
ଆଉ ଏମାନେ ଭାରତର ସୁପର ଧନୀ। ରିପୋର୍ଟ କହୁଛି, ଦେଶର 1% ଧନୀ ଲୋକଙ୍କ ପାଖରେ ରହିଛି ଦେଶର ମୋଟ ସମ୍ପତ୍ତିର 58%। ଦେଶର ମୋଟ 84 ଜଣ ଏମିତିଆ ବିତ୍ତଶାଳୀ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କ ପାଖରେ ଅଛି ମୋଟ 248 ବିଲିୟନ ଡଲାର ମୂଲ୍ୟର ସମ୍ପତ୍ତି। ମୁକେଶ ଅମ୍ବାନୀ, ଦିଲୀପ ସାଙ୍ଘଭି, ଅଜିମ ପ୍ରେମଜୀ, ଶିବ ନାଦାର, ସାଇରସ୍ ପୁନାୱାଲା, ଲକ୍ଷ୍ମୀ ମିତ୍ତଲ, ଉଦୟ କୋଟାକ ଏବଂ କୁମାର ମଙ୍ଗଳମ ବିର୍ଲା। ଦେଶର ଏଭଳି 57 ଜଣ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କ ପାଖରେ ଅଛି 216 ବିଲିୟନ ଡଲାରର ସମ୍ପତ୍ତି, ଯେଉଁ ସମ୍ପତ୍ତିର ପରିମାଣ ଦେଶର 70% ଲୋକଙ୍କ ପାଖରେ ରହିଥିବା ସମ୍ପତ୍ତିର ପରିମାଣ ସହ ସମାନ ହେବ।
ହୁଏତ ଗରିବୀ ନଥିଲେ ଧନୀ ହେବାର ପ୍ରତିଯୋଗିତା ନଥାନ୍ତା। ଏବେ ଧନୀ ଗରିବଙ୍କ ଭିତରେ ଏତେ ବଡ଼ ଦୂରତା ଅର୍ଥନୀତିର ବଡ଼ ତ୍ରୁଟିକୁ ସାମ୍ନାକୁ ଆଣିଛି।
Bureau report, Kanak news.
ବିଚ୍ଛିନ୍ନାଞ୍ଚଳରେ ପଞ୍ଚାୟତ ନିର୍ବାଚନକୁ ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ନାମାଙ୍କନ ଦାଖଲ ଅବଧି ଆଉ ମାତ୍ର 24 ଘଣ୍ଟା ଥିବାବେଳେ ଏଯାଏଁ ଏହି ଅଞ୍ଚଳରେ ନିର୍ବାଚନ ଲଢ଼ିବା ପାଇଁ କେହି ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି, ଆସନ୍ତା 22 ତାରିଖରେ ଏନେଇ କମିଶନ ନିଷ୍ପତ୍ତି ନେବେ। ମାଓବାଦୀଙ୍କ ଅପହରଣ ଘଟଣା ପରେ ନିର୍ବାଚନ ଲଢ଼ିବାକୁ ପ୍ରାର୍ଥୀମାନେ ଭୟଭୀତ ହୋଇଯାଇଛନ୍ତି। ଏହି ଘଟଣା ଗଣତାନ୍ତ୍ରିକ ପ୍ରକ୍ରିୟା ଉପରେ ଏକ ଧକ୍କା ବୋଲି କୁହାଯାଉଛି।
ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳ ଦୁଇଟି ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରକଳ୍ପ ପାଇଁ ଜଳବନ୍ଦୀ ହୋଇ ରହିଛି ପ୍ରାୟ 151 ଗାଁ। ପାଖାପାଖି 20,000 ପରିବାର ଅନେକ ଦିନରୁ ସମାଜର ମୁଖ୍ୟ ସ୍ରୋତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି।
ଯୋଗାଯୋଗ କହିଲେ ସରକାରୀ ମୋଟର ଲଞ୍ଚ। ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ ପାଇଁ 918 ମିଟର ଲମ୍ବର ଗୁରୁପ୍ରିୟା ସେତୁ ଏବେ ବି ନିର୍ମାଣାଧୀନ। ଆଦିବାସୀ ଅଧ୍ୟୁଷିତ ଏହି ଇଲାକାରେ ବିକାଶର ଚିହ୍ନ ବର୍ଣ୍ଣ ନାହିଁ। ଆଉ ଏହି ଅନ୍ଧାରୀ ମୂଲକରେ ମାଓବାଦୀଙ୍କ କବ୍ଜା। ପଞ୍ଚାୟତ ନିର୍ବାଚନକୁ ଭଣ୍ଡୁର କରିବାକୁ ସରକାର ଓ ପ୍ରଶାସନକୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ, ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ନାମାଙ୍କନ ପତ୍ର ଦାଖଲ ଅବଧି ଆସନ୍ତାକାଲି ଶେଷ ହେଉଛି। ହେଲେ ପାଖାପାଖି 9ଟି ପଞ୍ଚାୟତରେ ଜଣେ ହେଲେ ବି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ଯିଏ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ନକ୍ସଲ ଭୟରେ ପ୍ରତ୍ୟାହାର କରିବାକୁ ଚିନ୍ତା କରୁଛନ୍ତି।
ସେମାନେ ଟୋଟାଲି ଉପରେ ଆମର ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରିକିରି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ପାଇଁ ଟୋଟାଲି ଉପରେ ମନା କରିଦେଇଛନ୍ତି। ତ ସେ ପରିସ୍ଥିତିରେ ଆଗାମୀ ଦିନରେ ଯଦି ଦରକାର ବି ପଡ଼ିବ, ମୁଁ ୱିଥଡ୍ର କରିଦେବି।
ଆମର ଯାହା ନିର୍ବାଚନ ନିୟମ ଅଛି, ବର୍ତ୍ତମାନ ଗୋଟେ ଥର ଯଦି ନମିନେସନ୍ ନ ହୁଏ କେଉଁ ଜାଗାରେ, ଦ୍ୱିତୀୟ ଥର ବି ଆମେ ଆଉ ଗୋଟେ ସେଡ୍ୟୁଲ୍ ଆନାଉନ୍ସମେଣ୍ଟ କରିବୁ। ଏଇଟା କେବଳ ମାଓପ୍ରବଣ ଏରିଆ କଥା ନୁହେଁ, ଏଇଟା ଏଣ୍ଟାୟାର ଓଡ଼ିଶାରେ ଯେଉଁ ଜାଗାରେ ବିଭିନ୍ନ କାରଣ ପାଇଁ ନମିନେସନ୍ ହେଇନଥିବ। ଆମର ଗୋଟେ ଧର ଗୋଟେ କାରଣ ଅଛି, କେଉଁଠି ନୋ ନମିନେସନ୍ ହେଇପାରେ, କିମ୍ବା କୌଣସି ଜାଗାରେ ସବୁ ନମିନେସନ୍ ରିଜେକ୍ଟ ହେଇପାରେ, କିମ୍ବା ସବୁ ଜାଗାରେ ନମିନେସନ୍ ୱିଡ୍ର ହେଇପାରେ। ସେଇ ସିଚୁଏସନରେ ମଧ୍ୟ ଆମେ ଆଉ ଗୋଟେ ସେଡ୍ୟୁଲ୍ ଆନାଉନ୍ସ କରିବୁ 22 ତାରିଖ ଦିନ।
ପ୍ରଜାମେଳି କରି ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ଚେତାବନୀ ଦେଇଥିଲା ଲାଲ ବାହିନୀ। ବିଚ୍ଛିନ୍ନାଞ୍ଚଳକୁ କୌଣସି ସରକାରୀ ଅଧିକାରୀ ନ ଆସିବାକୁ ବାରଣ କରିଥିଲା। ହେଲେ ଲାଲ ବାହିନୀର ଫତୁଆକୁ ବେଖାତିର କରିଥିବାରୁ 5 ନିର୍ବାଚନ ଅଧିକାରୀଙ୍କୁ ଉଠାଇ ନେଲେ ମାଓବାଦୀ। ଆଉ ନକ୍ସଲଙ୍କ ନାଲି ଆଖିକୁ ଦେଖି ଛାନିଆ ପ୍ରଶାସନ। ମାଲକାନଗିରିରେ ମାଓବାଦୀଙ୍କ ମୂଳପୋଛ ହୋଇସାରିଥିବା ଡିଣ୍ଡିମ ପିଟୁଥିବା ପୋଲିସ ଓ ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇ ପଞ୍ଚାୟତ ନିର୍ବାଚନ ଭଣ୍ଡୁର ପାଇଁ ମୁଣ୍ଡ ଟେକିଛନ୍ତି ମାଓବାଦୀ। ତେଣୁ ଏବେ ପ୍ରଶ୍ନ, ବିଚ୍ଛିନ୍ନାଞ୍ଚଳରେ ନିର୍ବାଚନ ସମ୍ଭବ ତ?
ରିପୋର୍ଟ ଆସିଛି, ରିପୋର୍ଟ ଆସି ନମିନେସନ୍ ପ୍ରକ୍ରିୟା ଯେହେତୁ ଆଗାମୀ 2 ଦିନ ଅଛି, କମିଶନ ସେଇଟାକୁ ତର୍ଜମା କରୁଛନ୍ତି ଏବଂ ତୀକ୍ଷ୍ଣ ନଜର ରଖିଛନ୍ତି ତା ପ୍ରତି। ଆଉ ନମିନେସନ୍ ପ୍ରକ୍ରିୟା ଶେଷ ହେଲା ପରେ ହିଁ ନିଷ୍ପତ୍ତି ନିଆଯିବ।
ଲାଲ ବାହିନୀର ଫତୁଆ ନ ମାନିଲେ ପ୍ରଜାକୋର୍ଟରେ ମିଳିବ ଦଣ୍ଡ। ବିଚ୍ଛିନ୍ନାଞ୍ଚଳରେ ଏକ ପ୍ରକାର ସମାନ୍ତରାଳ ଶାସନ ଚଳାଇଛି ଲାଲ ବାହିନୀ। 2012 ପଞ୍ଚାୟତ ଭୋଟ ସମୟରେ ଅନେକ ପଞ୍ଚାୟତରେ ମାଓ ସମର୍ଥକମାନଙ୍କୁ ଛିଡ଼ା କରାଯାଇଥିବା ଅଭିଯୋଗ ହୁଏ। କାଲିମେଳା ବ୍ଲକର 5ଟି ପଞ୍ଚାୟତ ସମିତିରେ ନିର୍ବିବାଦରେ ବିଜୟୀ ହୋଇଥିଲେ ଚାଷୀମୂଲିଆ ଆଦିବାସୀ ସଂଘର ପ୍ରାର୍ଥୀ। ତେଣୁ ପୁଣି ଥରେ ବିଚ୍ଛିନ୍ନାଞ୍ଚଳକୁ କବ୍ଜାକୁ ନେଇ ନିଜର ଦବଦବା ଜାହିର କରିବାକୁ ଉଦ୍ୟମ କରୁଛନ୍ତି ନକ୍ସଲ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟର ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଡାକ୍ତର ଆର୍.ପି. ଶର୍ମା। ପେଟ୍ରୋଲରେ ବିଭିନ୍ନ ପ୍ରକାରର ଅପମିଶ୍ରଣ କରାଯାଉଛି, ଜାଲ କାଗଜପତ୍ରରେ ତେଲ ବିକ୍ରି ହେଉଛି ବୋଲି ସେ ସୂଚନା ଦେଇଛନ୍ତି। ଏନେଇ ଯାଞ୍ଚ ହେଉଛି ଏବଂ ଆଜି 10ଟି ସ୍ଥାନରେ ଚଢ଼ାଉ କରାଯାଇଥିବା ଆର୍.ପି. ଶର୍ମା କହିଛନ୍ତି। 14 ତାରିଖରେ ପେଟ୍ରୋଲ ପମ୍ପ ଓ ଗ୍ୟାସ୍ ଏଜେନ୍ସିରେ ଚଢ଼ାଉ ବେଳେ 17ଟି ସ୍ଥାନରେ ଅନିୟମିତତା ନେଇ ଅଭିଯୋଗ ଆସିଥିଲା ଏବଂ ତାହା ଜଣାପଡ଼ିଥିଲା। ବେଆଇନ ଭାବେ ଗ୍ୟାସ୍ କାରବାର ନେଇ 4 ଜଣଙ୍କ ନାଁରେ କେସ୍ ରୁଜୁ ହୋଇଛି। ଏହି ତାଲିକାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇ ସୌମେନ୍ଦ୍ରଙ୍କ ନାଁ ବି ରହିଛି।
14 ତାରିଖରେ ପ୍ରଧାନ ଗ୍ୟାସ୍ ସର୍ଭିସ ହାଣ୍ଡିଧୁଆ ତାଲଚେରରେ ସେହି ପ୍ରକାରର ଜଏଣ୍ଟ ସରପ୍ରାଇଜ ଇନ୍ସପେକ୍ସନ କରାଯାଇଥିଲା। ସେଥିରେ ଯେଉଁ ବେଆଇନ କାର୍ଯ୍ୟ ଯେଉଁ ଦୃଷ୍ଟିକୁ ଆସିଥିଲା, ତା ଫଳରେ ଗୋଟେ କେସ୍ ରୁଜୁ କରାଯାଇଛି। ସେଟା ହେଉଛି Vigilance Cuttack Division PS case number 2, 15 ଜାନୁଆରୀ ଗତକାଲି ଏ କେସ୍ ରୁଜୁ ହୋଇଛି under section 7 and 8 Essential Commodities Act, section 9B and 12 of Explosives Act 1884, section 285, 420, 120B IPC। ଏହି କେସ୍ରେ ଚାର ଲୋକଙ୍କ ବିରୁଦ୍ଧରେ, ଯାହା ବିରୁଦ୍ଧରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୋଗ ଆସିଥିଲା, ସେମାନଙ୍କ ବିରୁଦ୍ଧରେ କେସ୍ ରୁଜୁ ହୋଇଛି। କେସ୍ର ଇନଭେଷ୍ଟିଗେସନ ଜଣେ ଡିଏସ୍ପି କଟକ ଡିଭିଜନର ଟେକଅପ୍ କରିଛି।
ଫର୍ଦର ଇନଭେଷ୍ଟିଗେସନ ସେ ବିଷୟରେ ଚାଲିଛି।
ହୋଟେଲ ମାଲିକ ଚନ୍ଦନ ବେହେରା ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ପୋଲିସ କହିଛି, ଚନ୍ଦନ ବେହେରାଙ୍କୁ ହତ୍ୟା କରିବା ପାଇଁ ତାଙ୍କ ପତ୍ନୀ ନିବେଦିତା ବେହେରା ସୁପାରି ଦେଇଥିଲେ। ପୋଲିସ ନିବେଦିତାଙ୍କ ବିରୋଧରେ ପ୍ରମାଣ ପାଇଥିବା କହିଛି। ଏଥିସହ ସୁପାରି ନେଇ ହତ୍ୟା କରିଥିବା ଅଭିଯୁକ୍ତମାନଙ୍କୁ ମଧ୍ୟ ଗିରଫ କରିଛି।
ନିବେଦିତା ବେହେରା, ଏହି ମହିଳାଙ୍କୁ ଦେଖିଲେ କେହି ବିଶ୍ୱାସ କରିପାରିବେ ନାହିଁ ଯେ ଜଣେ ସ୍ତ୍ରୀ ଏତେ ଭୟଙ୍କର ହୋଇପାରେ। ସ୍ୱାମୀଙ୍କୁ ହତ୍ୟା କରିବା ପାଇଁ ସୁପାରି ଦେଇଥିଲେ ଏହି ମହିଳା ଜଣକ। ଆଉ ଛୁରୀ ଓ ଖଣ୍ଡାରେ ହାଣି ସୁପାରି କିଲରମାନେ ନିବେଦିତାଙ୍କୁ ଦେଇଥିଲେ ସ୍ୱାମୀ ହତ୍ୟାର ଉପହାର। ଏକଥା କହିଛି ପୁରୀ ପୋଲିସ।
ଆଡଭୋକେଟ ଚନ୍ଦନ ବେହେରାଙ୍କ କେସ୍ରେ ଆମେ ଫର୍ଦର ଇନଭେଷ୍ଟିଗେସନ କରି ଜାଣିବାକୁ ପାଇଲୁ ଯେ ତାଙ୍କର ୱାଇଫ୍ ନିବେଦିତା ବେହେରା ତାଙ୍କୁ ଏଇ ଯେଉଁ ଲିଟୁ ଏବଂ ଅନ୍ୟ 3 ଜଣଙ୍କୁ ଏନଗେଜ୍ କରି ହତ୍ୟା କରିଛନ୍ତି ଏବଂ ତାଙ୍କର ଡେଥ୍ ଆଗରୁ ସେ ଗୋଟେ ଆଗ୍ରିମେଣ୍ଟ ବି କରିଛନ୍ତି ଲିଟୁ ସାଙ୍ଗରେ ଯେ ବର୍ତ୍ତମାନ ଯାହା ସୁବିଧା ଅସୁବିଧା ସେ ତାଙ୍କର ବୁଝିବେ।
ଜାନୁଆରୀ 8, 2017, ସ୍ଥାନ ପୁରୀ, ସମୟ ସନ୍ଧ୍ୟା 7ଟା। ନିଜ ହୋଟେଲ ସାଇ କୁଟୀରକୁ ଆସୁଥିବା ବେଳେ ହଠାତ୍ କିଛି ଦୁର୍ବୃତ୍ତ ଘେରିଗଲେ ଚନ୍ଦନକୁ। ଖଣ୍ଡା ଓ ଛୁରୀରେ ଘନ ଘନ ଆକ୍ରମଣ କଲେ। ଗୋଟିଏ ପରେ ଗୋଟିଏ ଚୋଟ ଏତେ ନୃଶଂସ ଭାବେ ମାରୁଥିଲେ ଯେ ହାତ, ଗୋଡ଼, ମୁଣ୍ଡ ସବୁ ଅଲଗା ଅଲଗା ହୋଇଗଲା ଓ ଘଟଣାସ୍ଥଳରେ ଟଳି ପଡ଼ିଲେ ଚନ୍ଦନ।
ପ୍ରୋସେସରେ ଯିଏ ଇନଭଲ୍ଭ ଥିଲେ, ଯିଏ ତାଙ୍କୁ ବନ୍ଧୁକ ସପ୍ଲାଇ କରିଥିଲେ, ଯିଏ ତାଙ୍କର ୱେପନ୍ ଅଫ୍ ଅଫେନ୍ସ ଲୁଚେଇଥିଲେ ଏବଂ ଯିଏ ତାଙ୍କୁ ହାର୍ବରିଂ କରିଥିଲେ, ସେମାନଙ୍କୁ ବି ମଧ୍ୟ ଆମେ ଆରେଷ୍ଟ କରି ଆଜି 5 ଜଣଙ୍କୁ ଫରୱାର୍ଡ କରୁଛୁ।
କୁହାଯାଉଛି, ମୃତ ଚନ୍ଦନ ବେହେରାଙ୍କ ପତ୍ନୀ ନିବେଦିତାଙ୍କର ସ୍ୱାମୀଙ୍କର ଜଣେ ବନ୍ଧୁ ଲିଟୁଙ୍କ ସହ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ସ୍ୱାମୀଙ୍କ ସହ ଅର୍ଥ ସମ୍ପର୍କିତ କାରଣରୁ ତିକ୍ତତା ବଢ଼ି ଚାଲିଥିଲା। ଆଉ ଶେଷରେ ସ୍ତ୍ରୀ ନିଷ୍ପତ୍ତି ନେଇଥିଲେ ସ୍ୱାମୀଙ୍କୁ ରାସ୍ତାରୁ ହଟାଇ ଦେବା ପାଇଁ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାନଦୀକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଛକାପଞ୍ଝା ଚାଲିଥିବା ବେଳେ ପଞ୍ଚାୟତ ନିର୍ବାଚନ ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ଷ୍ଟାର କ୍ୟାମ୍ପେନର କରିଛି ଓଡ଼ିଶା ବିଜେପି। ଗୋଟାଏ ପଟେ ମହାନଦୀ ନେଇ ପଶ୍ଚିମ ଓଡ଼ିଶାର 16ଟି ଜିଲ୍ଲା ହନ୍ତସନ୍ତ ହେଉଥିବା ବେଳେ ଏହିସବୁ ଅଞ୍ଚଳରେ ରମଣ ସିଂଙ୍କ ଭଲ ପ୍ରଭାବ ପଡ଼ିବ ବୋଲି ବିଜେପି ଦାବି କରିଛି। ହେଲେ ରମଣଙ୍କୁ ନେଇ ଚର୍ଚ୍ଚା ଉଠୁଛି, ବିଜେପିର ଷ୍ଟାର ଓଡ଼ିଶାର ଭିଲାନ।
ବିଜେପିର ହିରୋ ବିଜେଡିର ଭିଲିଆନ। ଓଡ଼ିଶା ବିଜେପିର ଷ୍ଟାର କ୍ୟାମ୍ପନର ହେବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମଣ ସିଂ।
8 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶା ଆଉ ଛତିଶଗଡ଼ ସରକାରଙ୍କ ମଧ୍ୟରେ ମହାନଦୀକି ନେଇ ଲାଗି ରହିଛି ବିବାଦ। ରମଣ ସିଂ କହିଛନ୍ତି, ମହାନଦୀର ପାଣି ଓଡ଼ିଶାକୁ ଛାଡ଼ିବେନି, ଆଉ ଯେଉଁଥିପାଇଁ ପ୍ରଭାବିତ ହେବ ପଶ୍ଚିମ ଓଡ଼ିଶା ସମେତ ମହାନଦୀ ଅବବାହିକାରେ କୃଷି ଆଉ ଅନ୍ୟାନ୍ୟ କ୍ଷେତ୍ର। କିନ୍ତୁ ବିଜେପି ରମଣ ସିଂକି କରିଛି ଷ୍ଟାର କ୍ୟାମ୍ପେନର।
ପଞ୍ଚାୟତ ନିର୍ବାଚନରେ ମୁଖ୍ୟତଃ ଛତିଶଗଡ଼ ଓଡ଼ିଶା ସଂଲଗ୍ନ ଅଞ୍ଚଳରେ କରିବେ ବିଜେପି ପାଇଁ ପ୍ରଚାର। ଓଡ଼ିଶାର ଜୀବନରେଖା ମହାନଦୀକୁ ନେଇ ଛତିଶଗଡ଼ର ଆଭିମୁଖ୍ୟ ସମ୍ପର୍କରେ ରାଜ୍ୟବାସୀ ଅବଗତ। ଏ ସ୍ଥିତିରେ କିପରି ଭୋଟରଙ୍କୁ ପ୍ରଭାବିତ କରିବ ରମଣ ସିଂଙ୍କ କ୍ୟାମ୍ପନିଂ?
ମହାନଦୀର ଜଳ ବିବାଦ କେବଳ ନିର୍ଦ୍ଦିଷ୍ଟ ଅଞ୍ଚଳର ସମସ୍ୟା ନୁହେଁ, 16ଟି ଜିଲ୍ଲା ଏଥିରେ ଯେଉଁଥିରେ ସମ୍ପୃକ୍ତ କ୍ଷତିଗ୍ରସ୍ତ ହେଉଛନ୍ତି। ଆର ପ୍ରଭାବ ଲୋକେ ନିର୍ବାଚନ ଫଳାଫଳରୁ ଜଣାପଡ଼ିବ କେତେ ଲୋକଙ୍କ ଆକ୍ରୋଶ ରହିବ। ଯେଉଁମାନେ ଷ୍ଟାର କ୍ୟାମ୍ପେନର ଭାବେ ଭାବିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ସେ କ୍ୟାମ୍ପେନ୍ ତାଙ୍କ ପାଇଁ ନେଗେଟିଭ୍ ହେବ, ଏକଥା ପରେ ଅନୁଭବ କରିବେ।
ଯେଉଁ ଛତିଶଗଡ଼ର ବର୍ତ୍ତମାନର ବିଜେପି ସରକାର ଏବଂ ବିଜେପି ଦଳର ମୁଖ୍ୟମନ୍ତ୍ରୀ ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ ନିଷ୍ପତ୍ତି ନେଇଛନ୍ତି, ମହାନଦୀ ପାଣିକୁ ଅଟକେଇଛନ୍ତି, ବନ୍ଧେଇଛନ୍ତି, ସିଏ ଆସିବେ ପ୍ରଚାର କରିବା ପାଇଁ, ଓଡ଼ିଶାକୁ ପ୍ରଚାର କରିବା ପାଇଁ ଆସିବେ, ଭୋଟ ମାଗିବାକୁ ଆସିବେ। ସେ କଥା ମତଦାତାମାନେ ବିଚାର କରିବେ, ଭୋଟରମାନେ ବିଚାର କରିବେ।
ବିଜେପିର ଏହି ଷ୍ଟାର କ୍ୟାମ୍ପନରଙ୍କ ପ୍ରଚାରର ଶୈଳୀ ଭିନ୍ନ ହେବ। ମହାନଦୀ ବଞ୍ଚାଇବାକୁ ଛତିଶଗଡ଼ ପାଇଁ ରମଣ ସିଂ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଓଡ଼ିଶା ମୁଖ୍ୟମନ୍ତ୍ରୀ ନ ନେବାରୁ ରାଜ୍ୟ ଯେଉଁ କ୍ଷତି ସହିଛି, ତାକୁ ପ୍ରଚାର ମାଧ୍ୟମରେ ରମଣ ଜଣାଇବେ ବୋଲି ବିଜେପି ଯୁକ୍ତି ବାଢ଼ିଛି।
ଯଦି ଛତିଶଗଡ଼ ଏତେ ବର୍ଷ ହେଲାଣି ବ୍ୟାରେଜ କରି ଆସୁଥିଲା ବୋଲି ଆପଣ ଆଲିଗେସନ କରୁଥିଲେ, ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଜଳ ସମ୍ପଦ ବିଭାଗରେ ର ମୁଖିଆ ଥାଇକି ଏସବୁ ଜାଣିଥିଲେ, ଏବେ ଯାକେ କ'ଣ ପାଇଁ ନୀରବ ରହିଥିଲେ? ୟା ଭିତରେ କ'ଣ ଷଡ଼ଯନ୍ତ୍ର ରହିଛି? ଭିଲିଆନ କିଏ? ଭିଲେନ ରମଣ ସିଂ ତାଙ୍କ ରାଜ୍ୟ ପାଇଁ ତ ସେ ହିରୋ ବୋଲି ମୁଁ କହିବି। ନବୀନ ପଟ୍ଟନାୟକ କ'ଣ ପାଇଁ ଓଡ଼ିଶା ପାଇଁ ହିରୋ ହେଇପାରିଲେନି?
2014 ନିର୍ବାଚନ ସମୟରେ ରମଣ ସିଂ ଓଡ଼ିଶାର ଝାରସୁଗୁଡ଼ା ଓ ବ୍ରଜରାଜନଗରରେ ପ୍ରଚାର କରିଥିଲେ। ଆଉ ଫଳସ୍ୱରୂପ ଏହି ଦୁଇଟି ନିର୍ବାଚନ ମଣ୍ଡଳୀରେ ବିଜେଡି ପରାଜିତ ହୋଇଥିଲା। ବରଗଡ଼ ଜିଲ୍ଲାରେ ମଧ୍ୟ ରମଣ ସିଂଙ୍କ ପ୍ରଚାର ସମାନ ଫଳ ଆଣିଥିଲା। ହେଲେ ଏବେ ମହାନଦୀ ପ୍ରସଙ୍ଗ ବିବାଦୀୟ ହୋଇଛି। ଏ ସ୍ଥିତିରେ ରମଣ ସିଂ ବନାମ ବିଜେଡି କ୍ୟାମ୍ପନିଂର ଫଳାଫଳ ଉପରେ ନଜର। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ରଖିପାରିବେ। ନମସ୍କାର।